ସୁପ୍ରଭାତ ପିଲାମାନେ, ESuvidya କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ହଁ ପିଲାମାନେ, ଆମେ ପୂର୍ବ ଦୁଇଟି କ୍ଲାସ୍ରେ ଓଡ଼ିଶାର ସଂସ୍କୃତି ପ୍ରବନ୍ଧର ପ୍ରଥମରୁ ଅଷ୍ଟମ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଥିଲେ। ତୁମେମାନଙ୍କୁ ସବୁ ମନେ ଅଛି ତ? ମନେ ଅଛି? ଆଚ୍ଛା, ଆସ ଆଜି ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ବହିକୁ ଦେଖ। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ Odissi ନୃତ୍ୟର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା Sambalpuri, Chhau, ଦଣ୍ଡ, ପାଇକ, ରଣପା, Gotipua ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମରେ Odia ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର। Odia ପରିବାରରେ ସମସ୍ତେ ପରସ୍ପରର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଅତିଥି ପରାୟଣତା Odia ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ବସନ, ଭୂଷଣ ଓ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ Odia ଶ୍ରେୟ ମନେକରେ। ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣୀ ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣୀର ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖା ଦେଇଛି। ଏହି ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ଆମେ ପିଲେ କ'ଣ କଲେ? ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଲେ। ତୁମେ ଏଥର ଆକୁ ଟିକେ ପଢ଼ ଓ ଏଥିରେ ଥିବା ବ୍ୟବହାରିକ ବ୍ୟାକରଣଗତ ଶବ୍ଦ ଗୁଡ଼ିକୁ ବାଛ। ଏ ଅନୁଚ୍ଛେଦରୁ ଆମେ କେତେ ଗୁଡ଼ିଏ ଶବ୍ଦ ବାଛିବା। ଶବ୍ଦ ବାଛିକି ସେଇ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ଆଲୋଚନା କରିବା। କ'ଣ ଛୁଆ ବାଛିଛ? ସୁନ୍ଦର। ଆଉ କ'ଣ ବାଛିଲ? ଆନନ୍ଦ, ଆଦୃତ, ଆଉ କ'ଣ? ସରଳ। କହିଲ ପିଲେ, ସୁନ୍ଦରର ବିପରୀତ ଶବ୍ଦ କ'ଣ ହେବ କହିଲ? ସୁନ୍ଦରର ବିପରୀତ ହେବ ଅସୁନ୍ଦର। ଆନନ୍ଦ, ଆନନ୍ଦର ନିରାନନ୍ଦ, ଆଦୃତ, ଅନାଦୃତ, ସରଳ, ଜଟିଳ। ଲେଖ ସବୁ ଖାତାରେ। ସୁନ୍ଦରର ଅସୁନ୍ଦର, ଆନନ୍ଦ, ନିରାନନ୍ଦ, ଆଦୃତ, ଅନାଦୃତ, ସରଳ, ଜଟିଳ, ଖାତାରେ ସବୁ ଲେଖ। ପିଲାମାନେ ସବୁ ଦେଖ, ମୁଁ ଗୋଟିଏ ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଲେଖୁଅଛି। କେଉଁ ଶବ୍ଦ ଗୁଡ଼ିକ ଆମର ସଂସ୍କୃତି ସହିତ ଜଡ଼ିତ ତାକୁ ତୁମେ ସେ ବୃତ୍ତ ଭିତରୁ ବାହାର କରିକି ଅଲଗା ଲେଖିବ, ନହେଲେ ତୀର ଚିହ୍ନରେ ଚିହ୍ନିତ କରିବ। ଦେଖ ପିଲେ, ମୁଁ ବୃତ୍ତ ମଧ୍ୟରେ ଲେଖି ସଂସ୍କୃତ, ତା ଉପର ବଡ଼ ବୃତ୍ତରେ ଲେଖିଲି ଶିକ୍ଷା, ଆଧ୍ୟାତ୍ମିକତା, ଅନ୍ୟାୟ, ଧର୍ମ, ଯୁଦ୍ଧ, ସ୍ଥାପତ୍ୟ, ଅଶାନ୍ତ, ଚିତ୍ରକଳା, ସଙ୍ଗୀତ, କଳହ, ସାହିତ୍ୟ, ବିଜ୍ଞାନ, ଆଦର୍ଶ। ଏଇ ଶବ୍ଦ ଗୁଡ଼ିକ ତୁମେ ଭଲକି ଲକ୍ଷ୍ୟ କର। ଯେଉଁ ଶବ୍ଦ ଗୁଡ଼ିକର ସମ୍ପର୍କ ରହିଛି ସଂସ୍କୃତି ସହିତ ତାକୁ ତୀର ଚିହ୍ନ ଦେଇ ଆମେ ଯୋଗ କରିବା। କହିଲ ପିଲେ, ସଂସ୍କୃତି, ଚିତ୍ରକଳା ସଂସ୍କୃତି ସମ୍ପର୍କ ଅଛି? ଅଶାନ୍ତ ଅଛି? ନାହିଁ। ସଙ୍ଗୀତ ଅଛି? କଳହ ନାହିଁ। ସାହିତ୍ୟର ଅଛି? ବିଜ୍ଞାନର ଅଛି? ଆଦର୍ଶର ଅଛି? ଶିକ୍ଷାର ଅଛି? ଆଧ୍ୟାତ୍ମିକତାର ଅଛି? ଅଛି ନା ନାହିଁ ପିଲେ? ଅଛି। ଅନ୍ୟାୟର ନାହିଁ। ଧର୍ମର ଅଛି? ଯୁଦ୍ଧର ନାହିଁ। ଅଶାନ୍ତର ଅଛି କି ନାହିଁ? ସ୍ଥାପତ୍ୟର ଅଛି। ଏହି ଶବ୍ଦ ଗୁଡ଼ିକ ଯେଉଁଗୁଡ଼ା ଆମେ ତୀର ଚିହ୍ନ ଦେଲେ ସେଗୁଡ଼ିକ ଆମ ସଂସ୍କୃତି ସହିତ ଜଡ଼ିତ ବା ସଂସ୍କୃତି ଦ୍ୱାରା ତାର ସମ୍ପର୍କ ରହିଛି। ଏହିପରି ଆହୁରି ପାଠ ଥିବା ଅନେକ ଶବ୍ଦ ତୁମେ ବାଛିବ, ଯାହାର ସଂସ୍କୃତି ସହିତ ସମ୍ପର୍କ ଅଛି ତାକୁ ଖାତାରେ ଲେଖିକି ରଖିବ। ହଁ ପିଲାମାନେ, ଆମେ ତ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିଲେ, ଆସ ଅନୁଚ୍ଛେଦରେ ଥିବା ବିଷୟବସ୍ତୁ ଗୁଡ଼ିକୁ ଆଲୋଚନା କରିବା। Odisha ସଂସ୍କୃତିର ଅନ୍ୟତମ ବିଭବ ହେଲା ତାର ନୃତ୍ୟ ସଙ୍ଗୀତ। ଆମ Odia ସଂସ୍କୃତିର ଗୋଟିଏ ବିଭବ ସମ୍ପଦ ହେଲା କିଏ? ନୃତ୍ୟ ଆଉ ସଙ୍ଗୀତ। ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ଆମ ଓଡ଼ିଶାର ନୃତ୍ୟକୁ ପିଲେ କ'ଣ କୁହାଯାଏ ରେ? କହିଲ ବଡ଼ ପାଟିରେ କ'ଣ କହିଲ? Odissi. ହଁ, ଆମ ଓଡ଼ିଆର ନୃତ୍ୟକୁ, ଓଡ଼ିଶାର ନୃତ୍ୟ କୁହାଯାଏ Odissi ନୃତ୍ୟ।
ତେଣୁ Odissi ନୃତ୍ୟ ଆଜି ସମଗ୍ର ପୃଥିବୀରେ ଆଦୃତ। ଏ ସମଗ୍ର ପୃଥିବୀରେ ଆମର Odissi ନୃତ୍ୟକୁ ସମସ୍ତେ କ'ଣ କରୁଛନ୍ତି? ଆଗ୍ରହ ପ୍ରକାଶ କରୁଛନ୍ତି ଦେଖିବା ପାଇଁ। ଆମର Odia ନୃତ୍ୟଶିଳ୍ପୀମାନେ America ଆଉ ବିଭିନ୍ନ ବିଦେଶକୁ ଯାଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏହା ଛଡ଼ା ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସବୁ ଆମ ଅନେକ ଜିଲ୍ଲା ଗୁଡ଼ିକରେ ଅଛି ତାଙ୍କର ଆଞ୍ଚଳିକ ନୃତ୍ୟ। ସମ୍ବଲପୁରରେ ଯେପରି Sambalpuri ନୃତ୍ୟ, Chhau ନୃତ୍ୟ। Chhau ନୃତ୍ୟ ପିଲେ କେଉଁ ଜିଲ୍ଲାରେ? ମୟୂରଭଞ୍ଜରେ Chhau ନୃତ୍ୟ, ଦଣ୍ଡ ନୃତ୍ୟ, ପାଇକ ନୃତ୍ୟ, ରଣପା ଓ Gotipua. ଆମର ଖୋର୍ଦ୍ଧାର ପାଇକ ନାଚ ପ୍ରସିଦ୍ଧ ପିଲେ, ଜାଣିଛ ନା ନାଇଁ? ଜାଣିଛ। ଏଇ ଲୋକ ନୃତ୍ୟ ଗୁଡ଼ିକ ଆମ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ଇତ୍ୟାଦି ମାଧ୍ୟମରେ Odia ସାହିତ୍ୟର ପ୍ରଚାର ଓ ପ୍ରସାର ହୋଇ ଆସୁଅଛି। ପାଲା ପିଲାମାନେ ଜାଣିଛ? ଯେଉଁ ପାଲା ଗାଆନ୍ତି ଦେଖିନ ଗାୟକ? ପାଲା, ଦାସକାଠିଆ, ଯାତ୍ରା। ଯାତ୍ରା କୋଉଟା? Opera. ତୁମେ ସବୁ ପିଲାମାନେ opera ଦେଖ? ହଁ, ହଉ। ତେଣୁ ଆଉ ଗୋଟିଏ କ'ଣ ହେଲା ନା, ଅତିଥି ପରାୟଣତା Odia ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ଆମ ଓଡ଼ିଆମାନେ ବେଶୀ ଅତିଥିମାନଙ୍କୁ ଭଲ ପାଆନ୍ତି। ଅତିଥି କିଏରେ? ଯିଏ ଆମ ଘରକୁ ଆସନ୍ତି ତାଙ୍କୁ ଅତିଥି ଅଭ୍ୟାଗତ କୁହାଯାଏ। ଆମେ ସବୁ ଅତିଥି ପରାୟଣତା ଆମ Odia ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ଅବଶ୍ୟ ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଦେଖାଦେଲାଣି। ନୁହେଁ ପିଲାମାନେ? ଆମେ ଯେତେବେଳେ ଛୋଟ ଥିଲୁ ଆମର ପରମ୍ପରା ଯେମିତି ଥିଲା, ଏବେ ଆଉ ତୁମମାନଙ୍କ ପାଖରେ ସେଟା ଦେଖାଯାଉ ନାହିଁ। ସେତେବେଳେ ଆମେ ବିଭିନ୍ନ ପର୍ବପର୍ବାଣୀକୁ ବହୁତ ନିଷ୍ଠାର ସହିତ ପାଳନ କରୁଥିଲୁ। ଏବେ ତୁମକୁ ଗୋଟିଏ Kumar Purnima ଓଷା କରିବାକୁ ଯଦି କହେ, ମା କହେ ନାଇଁ ମୁଁ କରିବିନି, ମୋତେ ଭୋକ ହେବ, ମୁଁ ପାଠ ପଢ଼ିବି, ମୁଁ ସେ ଓଷା କରିବି ନାହିଁ। କିନ୍ତୁ ଆମ ସମୟରେ ଆମେ ତାକୁ ବହୁତ ରୀତିନୀତି ସହିତ ପାଳନ କରୁଥିଲୁ। ଏଇଟା କାହିଁକି ପରିବର୍ତ୍ତନ ହେଇଥିଲା? ପାଶ୍ଚାତ୍ୟ ଚଳନୀର ପ୍ରଭାବରେ ଏଗୁଡ଼ିକ ପରିବର୍ତ୍ତନ ହେବାରେ ଲାଗିଛି। ଆମର ରୀତିନୀତି, ଚାଲିଚଳନ, ବେଶ ପୋଷାକ, ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ଦେଖାଦେଲାଣି। ଆମେ ଯେତେବେଳେ ଛୋଟ ଥିଲୁ ପିଲେ, ଆମେ paratha ସୁଜି ଆମ ବାପା ମା ଆମକୁ ଦେଉଥିଲେ, ଆମେ ଖାଉଥିଲୁ। ତୁମେ ଏବେ କ'ଣ ସବୁ ଖାଉଛ? Maggi, chowmein ଆଉ ବିଭିନ୍ନ fast food ଖାଉଛ। କିନ୍ତୁ ଏହି ପରିବର୍ତ୍ତନର ପ୍ରଭାବରେ ଆମେ ଯେପରି ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଆଗେଇ ଚାଲିବା, ଏଇଟା ହେବ ଆମ ଓଡ଼ିଆମାନଙ୍କର ଲକ୍ଷ୍ୟ। ଆମର ସବୁ ପରିବର୍ତ୍ତନ ହଉ, କିନ୍ତୁ ଆମେ ଆମ ମୌଳିକତାକୁ କେବେ ଛାଡ଼ିବା ନାହିଁ। ଛାଡ଼ିବା କିରେ ପିଲେ? ଆମେ ଯେଉଁ ଓଡ଼ିଆକୁ ନେଇ ଗର୍ବ କରୁଛେ ବାହାର ଦେଶରେ, ସେ ଓଡ଼ିଶାର ମୌଳିକତାକୁ ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରିବା। କରିବା ନା ନାହିଁ? କରିବା। ଶେଷରେ ମୁଁ ତୁମମାନଙ୍କୁ ଏତିକି କହିବି, ଏଇ ମହାନ Odisha ଭୂଇଁରେ ମୁଁ ଜନ୍ମ ଲାଭ କରିଥିବାରୁ ଗର୍ବିତ। ପିଲାମାନେ, ତୁମେ ଓଡ଼ିଶାର ସଂସ୍କୃତି ବିଷୟଟିକୁ ଆମୂଳ ଚୂଳ ପଢ଼ିଲ, ତୁମକୁ ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା। ତୁମେ ଘରେ ଯାଇ ଆକୁ ପଢ଼ିବ ଏବଂ ତାର ସାରାଂଶଟିକୁ ଲେଖିକରି ମୋତେ ଆଣି ଆସନ୍ତା ପିରିୟଡ଼ରେ ଦେଖାଇବ। ଆଜି ତ ପିଲେ ସମୟ ଅତିକ୍ରାନ୍ତ ହୋଇଯାଇଛି। ଆଜି ପାଇଁ ଏତିକି। ଜୟ Jagannath. ଧନ୍ୟବାଦ ପିଲାମାନେ।